ନ୍ୟାୟ ସେଟା ଚାହୁଁଛୁ ଆଜ୍ଞା। ଯଦି ଗୋଟେ ବାଲକ ଛୁଆ, 17 ବର୍ଷିଆ ଛୁଆକେ ଯଦି ସେ ନିଜେ ଆଡ଼େ ଶିକ୍ଷିତ ପ୍ରେସିଡେଣ୍ଟ, ସମାଜର ପ୍ରେସିଡେଣ୍ଟ ପରେ ଥିଲା, ସେ ମାରି ପାରିଛେ ତାର ହାତେ ବୋଲେ ସେଟାକେ ଆମେ କାଣା ନ୍ୟାୟ ଚାହିଁବାର କଥା ଆପଣ ଜାଣୁଛନ୍? ସେଟାକେ ବି ଫାଶୀ ହଉ, ତାର ଚାରି ମାଇ ପିଲାକେ ଫାଶୀ ହଉ, ତାରପରେ ଆଜ୍ଞା ଆମେ ଶାନ୍ତି ହଉ। ନିଜେ ଚୁରମାର କଲା, ନିଜେ ଛୁଆମାନକେ ପରିବାର ବର୍ବାଦ କରିଛେ, ନିଜେ ପଢା ଲେଖା ଛୁଆମାନକେ ମଦ ମାଂସ ଲାଲଚି ଦେଇକରି ତାର ଗ୍ୟାଙ୍ଗ ବନେଇଛେ। ଆର୍ ଆଜି ଛୁଆମାନେ ଯେତେବେଳେ ଜାନି ପକାଲେ ପ୍ରକୃତ ଘଟଣାଟା କାଣା, ତାର ରହସ୍ୟ କାଣା ଆମକେ ରଖିଛେ ଆର୍ ଏନ୍ତା କରି ବୁଲଉଛେ ଆମକେ ବୋଲିକରି ଯେତେବେଳେ ଜାନିଛନ୍, ପିଲାମାନେ ସାଇଡ୍ ଲାଗି ଆଜ୍ଞା ମାରମାର ଲାଗି ଚକ୍ରାନ୍ତ କରି କରି ଗୋଟେ ଗୋଟେ ମାରମି ବୋଲୁଛେ, ମାରୁଛେ।
ତମ ନାଁ ଟିକେ କହ ତ।
ମୋ ନାଁ ଦ୍ରୌପଦୀ ନା।
କାଁ ଥିଲେ ଆଜି ତ ଜିଲ୍ଲାପାଳ ଅଫିସ ଆସିଛ?
ଆଜିକା ନିରୋଜ ହରବାରର ତାର ଆତ୍ମା ଶାନ୍ତି ଲାଗି ଆମେ ତାକେ ନ୍ୟାୟ ମିଲୁ ବୋଲିକରି ଆମେ ଆସିଛୁ, କଲେକ୍ଟର ଅଫିସକେ ଆସିଛୁ। ତାକେ ଯେ ଯେ ମାନେ ମର୍ଡର କରିଛନ୍ ତାକେ ଫାଶୀ ହଉ।
ନାହେଲେ କାଁ କରବ?
ନାଇଁ ହେଲେ ଆମେ କଲେକ୍ଟର ଅଫିସରେ ଏନ୍ତା ଏକା ବସି ରହିଥିମୁ, ଗ୍ରାମବାସୀ ଆନ୍ଦୋଳନ କରି କରି ରହିଥିମୁ। ନାଇଁ।
ଯେ ଆଇନ ତ ତାର ବାଟେ କାମ କରୁଛେ, ତମେ କାଁ ଏତେ ଉତାବଲା ହଉଛ?
ଆଇନ କିଛି କରବାର ନାଇଁ କରବାର ତାହେଲେ ଆଜ୍ଞା ତାର ପରେ ସିନା ଆମେ ଆସିଛୁ। ଆଇନ ଯଦି କାରବାର କରୁଛେ, ତାର ଘରେ କାଣା ପୁଲିସ ଅଛି? ପୁଲିସ ଲାଞ୍ଚ ଖାଇଛେ, ପୁଲିସ ଲାଞ୍ଚ ଖାଇଛେ, ଯାହାକେ ମାରି ମରା ହେଇଛେ। ଆଜି ସେଇ ପିଲାକେ ମାରଲା ନା, ସେଟା ନିଜେ ବକିଛେ ଆଜ୍ଞା ମାରମି ମାରମି ବୋଲି କରି। ଆର୍ ବି ଯଦି ମାରବା ବୋଲେ ପ୍ରଶାସନ ସେଥିର ଦାୟୀ ହଉ, ପ୍ରଶାସନ ଦାୟୀ ହଉ। ଆଜି ସେ ପିଲାକେ ମାରିଛେ, ସେ ତ ନିଜେ ବକୁଛେ ମୁଇଁ ଆରୁ ମାରମି ବୋଲି କରି କହୁଛେ ବୋଲେ ସେଥିଲାଗି ପ୍ରଶାସନ ଦାୟୀ ହଉ।
ଜଣେ କହ, ଜଣେ କହ। ଠିକ ଅଛି।
ପ୍ରଶାସନ ଠାରୁ କିଛି ସୁରକ୍ଷା ଦିଗଟାକୁ ବେଶୀ ସେମାନେ ଏନସିଓର କରିବାକୁ ଚାହୁଁଛନ୍ତି।
ଏବେ ସେମାନେ ଆସିଥିଲେ, ତାଙ୍କର ସେଟା ହିଁ ଦାବି ଥିଲା। ସେ ଟିକେ ଡରରେ ରହୁଛନ୍ତି, ତ ଆମେ ତାଙ୍କୁ ଆସୁରାନ୍ସ ଦେଉଛୁ କି ସେମାନେ ସେଫଲି ରହିବେ, ତାଙ୍କର ସେଫ୍ଟିର ରେସ୍ପନ୍ସିବିଲିଟି ଆମର ଅଛି। ପୁଲିସ ପ୍ରଶାସନ ମିଶିକି ତା ଉପରେ କାମ କରୁଛନ୍ତି। ଆଉ ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନେ ଆରେଷ୍ଟ ବି ହେଇଛନ୍ତି। ତାର ଆଗରୁ ଯେଉଁ ଆମର ଆଇନ ହିସାବରେ ଯେଉଁ ପ୍ରୋସେସ୍ ହେବାର ଅଛି ସେଟା ଆମେ ପ୍ରୋସେସ୍ କରୁଛୁ। ଆଉ SP ବି ନିଜେ କେସ୍କୁ ମନିଟର କରୁଛନ୍ତି।
ସେମାନେ ଆଉ ଗୋଟେ ସାର୍, ଏକ୍ୟୁଜର ଘରକୁ ସୁରକ୍ଷା ଦେଉଛନ୍ତି କିନ୍ତୁ ଭିକ୍ଟିମ୍ ଫ୍ୟାମିଲିକୁ ସୁରକ୍ଷା ଦେଉନାହାନ୍ତି, ଏଭଳି ଗୋଟେ କଥା ସେମାନେ କହୁଛନ୍ତି।
ସେମିତି କିଛି ନାହିଁ, ଆଇନ ପାଇଁ ସମସ୍ତେ ସେମ୍। ଯାହାର କିଛି ଘର ଅଛି ୟା କିଏ ଇଲିଗାଲ ବି ଯଦି ଘର କରିଛନ୍ତି, ଆମର OPLରେ ବି ଆକ୍ଟ ଅଛି, ସେଇ ହିସାବରେ ଆମେ ସେଟା ତାଙ୍କର ଆଗେନଷ୍ଟ ଆକ୍ସନଟା ନେବୁ। ସେଟା ଆକ୍ୟୁଜ୍ ବି ହଉ ୟା ଭିକ୍ଟିମ୍ ବି ହଉ, ଆମେ ତା ଭିତରେ କିଛି ଡିଫରେନ୍ସିଏଟ୍ କରୁନୁ, because ସେଟା ଗୋଟେ ଅଲଗା ଆଇନ ହିସାବରେ କାମ ହେଉଛି। That is a encroachment. ସେଟା OPLରେ ମ୍ୟାଟର ଅଛି, ଆପଣ ସମସ୍ତେ ଜାଣିଥିବେ। ରିସେଣ୍ଟଲି ବି ଅନରେବଲ ସୁପ୍ରିମକୋର୍ଟ ସେଇ ହିସାବରେ କହିଛି ଗୋଟେ SOPଟା ହବ। କାହାର ବି କିଛି ମତଲବ ୱିଦାଉଟ୍ ଆଇନ ଆମେ କାହାର ବି ଘରଟା ଭାଙ୍ଗି ପାରିବୁ ନାହିଁ। ତ ଆମେ ସେଇ ବାବଦରେ ସେଇ ପ୍ରୋସେସଟା ଫଲୋ କରିକି ହିଁ ଯଦି ଜେନ୍ୟୁନ୍ ଅଛି ତ ଜେନ୍ୟୁନ୍ ରହିବ, ଯଦି ଏନକ୍ରୋଚମେଣ୍ଟ ଅଛି ତ OPLE act under ଆମେ ତାଙ୍କର ଆଗେନଷ୍ଟ ଆକ୍ସନ୍ ନେବୁ। Thank you.
Thank you.